ପବିତ୍ର ଗୋଷ୍ଟାଷ୍ଟମୀ ଉତ୍ସବ ବ୍ରହ୍ମପୁର ମହାନଗର ଆକାଶାହୀସ୍ଥିତ ଶ୍ରୀକୃଷ୍ଣ ଗୋଶାଳାଠାରେ ମୁଖ୍ୟ ଅତିଥି ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର ଗୋମାତାଙ୍କୁ ପୂଜାର୍ଚ୍ଚନା ଓ ଆଳତି କରି ଗୋଖାଦ୍ୟ ବଣ୍ଟନ କରି ଆଶୀର୍ବାଦ ଭିକ୍ଷା କଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଶାଳାର ସଭାପତି ବଜରଙ୍ଗୀଲାଲ ଚୌଧୁରୀ, ସମ୍ପାଦକ ସୁଶାନ୍ତ କୁମାର ବେହେରା, ଟି ଗୋପୀ, ବାଙ୍କନିଧି ସେଠୀ, ଆଶକ ଶୁକ୍ଲ, ପ୍ରଭାତ କିରଣ ଷଡ଼ଙ୍ଗୀ, ଅନିଲ ଚୌଧୁରୀ, ତ୍ରିନାଥ ନାୟକ, ଗୋପାଳ ରଥ, ସୁରେଶ ଚନ୍ଦ୍ର ତ୍ରିପାଠୀ, ରାଜା ବେହାର, ଶିବ ପବିତ୍ର ଗୋଶାଳାର କମିଟି ସଦସ୍ୟ ସଦସ୍ୟା ଓ ଭାରତୀୟ ଜନତା ପାର୍ଟିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିସର୍ଜନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୁଏ। ଏଠି ନିରୀହ ଆଉ ଅବହେଳିତ ଆଉ ବିଭିନ୍ନ ରୋଗାକ୍ରାନ୍ତ ଗୋରୁମାନଙ୍କୁ ଆଣି ଆମେ ଆଶ୍ରୟ ଦେଉଛୁ। ସେମାନଙ୍କର ଖାଇବା, ପିଇବା, ରହିବା, ଚିକିତ୍ସା ଏବଂ ଯାବତୀୟ ବ୍ୟବସ୍ଥା ଏଠି ରହିଛି। ଏଠି ଆମର 15 ଜଣ ସେବକ ସେବିକା ରହିଛନ୍ତି। ମୁଁ ସମ୍ପାଦକ ଦାୟିତ୍ୱରେ ରହିଛି। ଆଉ ଆଜିର ଦିନଟା ହେଉଛି ପବିତ୍ର ଗୋଷ୍ଠାଷ୍ଟମୀ। କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ହେଉଛି ପବିତ୍ର। ସେଇ ପବିତ୍ର ଦିନମାନଙ୍କରେ ଏ ସପ୍ତାହ ବ୍ୟାପୀ ଆମ ଗୋଶାଳାରେ ଗୋସେବା ଆଉ ଗୋପୂଜନ ଉତ୍ସବ ପାଳନ ହେଉଛି। ଆଜିର ଏ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଏବଂ ଆମର ବ୍ରହ୍ମପୁରର କୋଣ ଅନୁକୋଣରୁ ଶହ ଶହ ଗୋଭକ୍ତ ବୃନ୍ଦମାନେ ଆସି ଆଜିର ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି। ଆଉ ଏଠି ଏ ଯେଉଁ 352 ଗୋମାତାର ସମ୍ପୂର୍ଣ୍ଣ ଆଶୀର୍ବାଦରେ ଏ ପୁରୁଣା ବ୍ରହ୍ମପୁର, ଅବିଭକ୍ତ ପୁରୁଣା ବ୍ରହ୍ମପୁର ଅଞ୍ଚଳ ସମସ୍ତେ ଖୁସି। ଆଉ ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରାତଃ 4ଟା 30 ମିନିଟ୍ ସମୟରୁ ଗୋମାତାକୁ ଜାଗରଣ ବ୍ୟବସ୍ଥା କରି ସେମାନଙ୍କୁ ଅଗୁରୁ ଚନ୍ଦନରେ ସେମାନଙ୍କୁ ସ୍ନାନ ଶୌଚ କରାଇ ଏବଂ ବିଧିବଦ୍ଧ ଭାବରେ ସେମାନଙ୍କୁ ଚନ୍ଦନ ସିନ୍ଦୁର ଲେପନ କରି ଏଠି କାର୍ଯ୍ୟକ୍ରମ ଆଜିର ଆରମ୍ଭ ହୋଇଛି। ସନ୍ଧ୍ୟା ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ ଗୋ ପ୍ରଦକ୍ଷିଣ। ଶାସ୍ତ୍ରରେ ମଧ୍ୟ ଅଛି, ଗୋମାତାଙ୍କର ଆଶ୍ରୟରେ ଯେଉଁମାନେ ଆସିବେ ସେମାନଙ୍କର ସବୁ କ୍ଲେଶ ଦୂର ହେବ। ତେଣୁକରି ସହରରୁ, ଅନେକ ଜାଗାରୁ, ଅନେକ ଗ୍ରାମରୁ ଗୋଭକ୍ତ ବୃନ୍ଦମାନଙ୍କର ଆଜି ସମାଗମ ହେବ। ମଧ୍ୟାହ୍ନ ସମୟରେ ସମସ୍ତଙ୍କୁ ମୋର ନିମନ୍ତ୍ରଣ ମଧ୍ୟ ରହିଛି। ମାନେ ହଜାରରୁ ଉର୍ଦ୍ଧ୍ୱ ଭକ୍ତବୃନ୍ଦଙ୍କର ପ୍ରସାଦ ସେବନ ମଧ୍ୟ ରହିଛି। ଆପଣମାନଙ୍କୁ ମୋର ଅନୁରୋଧ, ଆଉ ଏ ଗୋମାତାର ସେବାରେ ଆମେ ସମସ୍ତେ ନିୟୋଜିତ ହେବା ଆଉ ନିଜର ସମ୍ପୂର୍ଣ୍ଣ ଦୁଃଖ କଷ୍ଟ ଏ ଗୋମାତା ହରଣ କରିବେ। ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଗୋମାତା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।